ଓସିଆଁ ଗ୍ରାମବାସୀଙ୍କ ପିତୃପୁରୁଷଙ୍କ ଜମିକୁ ହଡପ କରିବାକୁ ଘରୋଇ କମ୍ପାନୀର ଲୋଲୁପ ଦୃଷ୍ଟି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଓସିଆଁ ମୌଜାରେ ଜମିରେ ଗତ 2 ତାରିଖ ଦିନ ଏକ ଘରୋଇ ସଂସ୍ଥାର କେତେକ ବ୍ୟକ୍ତିମାନେ ଜୋର ଜବରଦସ୍ତ କରି ସିମେଣ୍ଟ ଖୁଣ୍ଟ ପକାଇ ଜାଗା କବ୍ଜା କରୁଥିବା ବେଳେ ଓସିଆଁ ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ କରିଥିଲେ। ଗ୍ରାମବାସୀମାନେ ଉକ୍ତ ବ୍ୟକ୍ତିମାନଙ୍କୁ ପ୍ରଶ୍ନ କରିଥିଲେ, ଆପଣ କିଏ ଓ ଆମକୁ ନ ଜଣାଇ କାହିଁକି ଆମ ଗ୍ରାମବାସୀଙ୍କ ଜାଗାରେ ଜୋର ଜବରଦସ୍ତ ଖୁଣ୍ଟ ପକାଉଛନ୍ତି? ସଂସ୍ଥାରୁ ଆସିଥିବା ବ୍ୟକ୍ତିମାନେ ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବା ସହ ଆମେ ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦର ଲାଗି ଏକ ସଂସ୍ଥାରୁ ଆସିଛୁ ଓ ଆମ୍ଭେ ଏହି ଜାଗାରେ ପିଲର ଖୁଣ୍ଟିଗୁଡ଼ିକୁ ପକାଇବା ଲାଗି ତହସିଲ ଓ ଫରେଷ୍ଟ ଅଫିସରୁ ଅର୍ଡର ଆଣିଛୁ। ଗ୍ରାମବାସୀମାନେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପ୍ରଶାସନର ଚିଠି ମାଗିଥିଲେ, କିନ୍ତୁ ଉକ୍ତ ଘରୋଇ ସଂସ୍ଥାର ବ୍ୟକ୍ତିମାନେ ଗ୍ରାମବାସୀଙ୍କୁ କୌଣସି ଚିଠି କିମ୍ବା ତଥ୍ୟ ନ ଦେଖାଇ ବିଭିନ୍ନ ଆଳ କରି ସେହି ସ୍ଥାନରୁ ଫେରିଯାଇଥିଲେ। ପରେ ପରେ ଉକ୍ତ ଘଟଣାକୁ ନେଇ ଗ୍ରାମବାସୀମାନେ ଅସ୍ତରଙ୍ଗ ତହସିଲଦାର, ଅସ୍ତରଙ୍ଗ ବନ ଅଧିକାରୀ, ଅସ୍ତରଙ୍ଗ ଥାନା ଅଧିକାରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ପିତୃପୁରୁଷଙ୍କର ସ୍ଥିତିବାନ ଜମି ନଦୀ ଗର୍ଭରେ ଲୀନ ହେବା ଫଳରେ ମୌଜାର ଗ୍ରାମବାସୀମାନେ ନଦୀର ଅପର ପାର୍ଶ୍ୱରେ ପୁନଃ ବସତି ସ୍ଥାପନ କରି ରହୁଥିଲେ। ଦୀର୍ଘ ବର୍ଷ ପରେ ପୁଣି ଉକ୍ତ ଜମିଗୁଡ଼ିକ ବାଲିଚର ହେବା ଦ୍ୱାରା ସମୂହ ଗ୍ରାମବାସୀମାନେ 70 ବର୍ଷ ହେବ ମିଳିମିଶି ନିଜସ୍ୱ ପାଣ୍ଠି ଖର୍ଚ୍ଚ କରି ବୃକ୍ଷଲତା ଲଗାଇ ସବୁଜ ଜଙ୍ଗଲ ସୃଷ୍ଟି କରି ଚାଲିଛନ୍ତି। ଜଙ୍ଗଲ ସୃଷ୍ଟି କରିବା ସହ ଖରା, ବର୍ଷା, ଶୀତରେ ପାଳି କରି ଜଙ୍ଗଲକୁ ରକ୍ଷଣାବେକ୍ଷଣ କରି ସୁରକ୍ଷା ଦେଇ ଆସୁଛନ୍ତି। ପ୍ରତିବର୍ଷ ମଧ୍ୟ ଗ୍ରାମବାସୀମାନେ ବିଭିନ୍ନ ଚାରା ରୋପଣ କରି ଉକ୍ତ ଜମିଗୁଡ଼ିକର ରକ୍ଷଣାବେକ୍ଷଣ କରିଆସୁଛନ୍ତି। 2017 ମସିହାରେ ଅସ୍ତରଙ୍ଗ ତହସିଲ ପକ୍ଷରୁ ସମ୍ପୃକ୍ତ ସ୍ଥାନର କେତୋଟି 2017 ମସିହାରେ ଅସ୍ତରଙ୍ଗ ତହସିଲ ତରଫରୁ ସମ୍ପୃକ୍ତ ସ୍ଥାନର କେତେକ ପ୍ଲଟ ଉପରେ ବାଲି ନିଲାମ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେହି ସମୟରେ ଏହାକୁ ବିରୋଧ କରି ଗ୍ରାମବାସୀମାନେ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫଳରେ ନିଲାମ ପ୍ରକ୍ରିୟା ବନ୍ଦ ରହିଥିଲା। ନିରୀହ ଗ୍ରାମବାସୀଙ୍କ ଜାଗାରେ ପୁଣି ଏହିଭଳି ଅପ୍ରୀତିକର କାର୍ଯ୍ୟକଳାପକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ସହ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ଜଣାଇଛନ୍ତି।